ଆମେ ବାହାରିଲୁ ବାସନ୍ତି ପୂଜା। ମୋ ବାପ ଘର ଗାଁରେ ବାସନ୍ତି ପୂଜା, ନଡ଼ପୁରରେ ବାସନ୍ତି ପୂଜା, ଯେଉଁଥିଲାଗି ମୁଁ ଆଗରୁ ବହୁତ ଦିନ ଆଗରୁ ବ୍ଲଗ୍ରେ ବି କହିଛି ଆଉ ମୁଁ ଷ୍ଟିଚିଂ କରୁଛି, ସେଥିପାଇଁ ପୂଜା ଅଛି ବୋଲି। ତ ଆସିକି ଆମେ ପହଞ୍ଚିଗଲୁ ଏଇଠି। ଛତୁ ବାପା କହିଥିଲେ ଛତୁ ନେଇକି ଆସିବୁ, ବାପାଙ୍କର ଛତୁ ବହୁତ ପସନ୍ଦ, ମାଆର ବି ବହୁତ ପସନ୍ଦ। ବଟମ୍ ଛତୁ ନେବା ପାଇଁ କହିଥିଲେ, କିନ୍ତୁ ବଟମ୍ ଛତୁ ଭଲ ନଥିଲା, ସେଥିପାଇଁ କୁଟା ଛତୁ ହିଁ ମୁଁ ନେଇଯାଇଥିଲି। ତ ଏଇଠି ମା ଢାଳି ପକାଉଛି କୁଟା ଛତୁ। ଆମର ତ ବହୁତ କମ୍ ଫ୍ୟାମିଲି, ମାନେ ମେମ୍ବର ବହୁତ କମ୍, ସେଥିପାଇଁ ମୁଁ କହିଲି ଫୁଟିଲା ଫୁଟିଲା ଗୁଡ଼ାକ ବାଛି ବାଛି କରିଦେବା ଆଉ କମ୍ ସମ୍ ରଖିଦେବା। ତ ଏଠି ହେଇ ମୁଁ ଆସିଛି ବୋଲି, ମାନେ ଏଇଠି ଦାଦା ଘର ହବ, ସିଏ ମୋତେ ହେଇ ଚିଲଉଛି, କେତେବେଳେ ଆସିଲୁ, କେତେବେଳେ ଆସିଲୁ।
ଦିନ ପରେ ମତେ ଗୋଟେ ଦେଖିଲୁ, କାଇ ମିଠା କାଇ?
ରୁହ, ଦିଆଯିବ ପଛର ଦିଆଯିବ। ଛାନିଆ ହଉଛୁ କେନେ? ଏବେ ଆସିକି ପହଞ୍ଚି। ମୋ ପୁଅ ତ ଏଇଠି ଖେଳକୁଦରେ ମାତିଛି ଆସିଲା ପରଠୁ। ମୁଁ ଟିକେ ଏଇଠି ଷ୍ଟାଇଲ୍ ମାରୁଛି, ଏଇଟା ନୂଆ ଡ୍ରେସ୍ଟା କାଟିଛି, ସେଥିପାଇଁ ମୁଁ କହିଲି କେମିତି ଦେଖାହେଉଛି ମୁଁ ଟିକେ ଦେଖେ। ଏତେ ଦିନ ହେଲାଣି, ବାସନ୍ତି ପୂଜା ତ ବହୁତ ଦିନ ଗଲାଣି, ବ୍ଲଗ୍ ଆସିନଥିଲା, କାହିଁକି ନା ମୁଁ ଆସିଲା ପରେ ବ୍ଲଗ୍ ମାନେ ଯାତ୍ରା ଫାତ୍ରା ସେଠି ଦେଖା ହେଇଥିଲା। ଆଉ ଆସିଲା ପରେ ମୋ ପୁଅର ଦେହ ଖରାପ ହେଇଗଲା, ସେଥିପାଇଁ ବ୍ଲଗ୍ ଆସିନାହିଁ। ଆଉ ମୁଁ ମିଠା ଆଉ ଝିଲପି ନେଇ ଆସିଛି। ମୋ ମାଆକୁ କାଲାଜାମ ପସନ୍ଦ, ସେଥିପାଇଁ ଝିଲପି ବି ବହୁତ ପସନ୍ଦ, ନେଇ ଆସିଛି। ଆଉ ଏଇଟା ମୋ ବାପା ଆଣିଥିଲେ, ବାହାରେ ରୁହନ୍ତି ତ ତାଙ୍କ ମାଲିକ ଏଇଟା ସ୍ପେଶାଲ ପଠାନ୍ତି ପ୍ରତ୍ୟେକ ବର୍ଷ। ମୋ ବାପା ଯେବେ ବି ଆସନ୍ତି, ଏ ମିଠା ପ୍ୟାକେଟଟା ନିହାତି ଆସିଥାଏ। ଆଉ ଏଇ ମିଠା ପ୍ରାୟ ଯେମିତି ଟେଷ୍ଟ ଲାଗେ ଏପଟେ ବୋଧେ ମିଳେନି, କାହିଁକିନା ଏଇଟା ପିଓର କାଜୁରେ ଆଉ ପୁରା ଘିଅରେ ହିଁ ହେଇଥାଏ ଆଉ ବହୁତ ଟେଷ୍ଟି ଲାଗେ। ଯେଉଁ ମିଠାଟା ବି ସବୁ ଅଲଗା ଅଲଗା ଫ୍ଲେଭର, କିନ୍ତୁ ବହୁତ ଟେଷ୍ଟି ଲାଗେ। ମୋ ପୁଅକୁ ମୁଁ କହିଲି କେଉଁଟା ଖାଇବୁ ଖା, ଉଠା, କେଉଁଟା ଭଲ ଲାଗୁଛି। ସେ ସେଇଟା ହିଁ ଉଠେଇଲା, ଉଠେଇକି ନେଲା ଖାଇବା ପାଇଁ। ମୁଁ ପଚାରିଲି କେମିତି ଲାଗୁଛି, ସେ କହୁଛି ହଁ ଭଲ ଲାଗୁଛି। ମୁହଁଟାକୁ ସେପଟେ ଦେଇକି ଏଠି ଆମର ମାନେ ରଖାହେଇଛି ଦିଆଯିବ ବୋଲି ଖୁଡ଼ି ଘରକୁ ଆଉ ମୋ ପିଇସି ଘର ଅଛନ୍ତି, ମୋ ପିଇସି ଘରକୁ। ଏଇଠି ମୁଁ ଆଣିଥିଲି ଇଞ୍ଚୁଡ଼ ଫାଳେ ନେଇଥିଲି ଆଉ ତରକାରୀ କରିବା ପାଇଁ ଉଲ ଏଇଟା ନେଇଯାଇଥିଲି, କାହିଁକିନା ଏଇଟା ମୋ ମାଆର ଦରକାର ଥିଲା, ସେ ଲଗେଇବ କହିଥିଲା, ସେଥିପାଇଁ ମୁଁ ଉଲ ନେଇଯାଇଥିଲି ତା ପାଇଁ। ଅଳ୍ପ ଟିକେ କରିକିନା ମୁଁ ଆଉ ନେଇଯାଇଥିଲି। ତାର ଯେ ଯେଉଁ ଉପରେ ଅଛି ସେଇଟା ହିଁ ଦରକାର ଥିଲା, ସେଥିପାଇଁ ମୁଁ ସେଇଟା ନେଇଯାଇଥିଲି। ଆଉ ସୋରିଷ ଆଣିଥିଲି ବହୁତ ଦିନ, ମାନେ ବହୁତ ଦିନରୁ ମେଳାରୁ ଆଣିଥିଲି, ରଖିଥିଲି, ସେଥିପାଇଁ ନେଇଯାଇଥିଲି। ଏଇଟା ଦେଖିପାରୁଥିବେ ଆମ ପଡ଼ିଆ, ଆମ ଘରଠୁ ଟିକେ ଖାଲି ଅଳ୍ପ ଟିକେ ବାଟ ଗଲେ, ମାନେ ଆମ କହିତେ ଗଲେ ପଡ଼ିଆ ଯେଉଁଠି ଆମ ଘର ସେଇଠି, ମାନେ ପୁରା ପାଖରେ। ଆଉ ଶୁଭେ ଯାତ୍ରା ହେଲେ ଶୁଭେ। ଏଇଟା ହେଉଛି ପଡ଼ିଆ। ମୁଁ ତ ଏବେ ବେଶୀ ବୁଲେଇକି ଦେଖେଇ ପାରିବିନି, କାହିଁକିନା ମୁଁ ଏମିତି ନର୍ମାଲ୍ ଦେଖିବା ପାଇଁ ଆସିଛି କେମିତି କିସ ସଜାସଜି ହେଇଛି। ସନ୍ଧ୍ୟାବେଳେ, ଏଠି ରାତି ହେଇଗଲାଣି। ଏଠି ଦେଖିପାରୁଥିବେ ଦୋକାନ ଏଗୁଡ଼ାକ ସବୁ ଲସି, ଏଇଟା ଲସି ଦୋକାନ। ଦୋକାନ ବି ବହୁତ ଲୋକ ଆସେ, କିନ୍ତୁ ଏଥର ଆହୁରି କମ୍ ଆସିଛି, ନହେଲେ ବହୁତ ଗଲା ବର୍ଷ ବହୁତ ଆସିଥିଲା। ସଜାଣି ହେଇ ଏମିତିକା କିଛି ସଜେଇଛନ୍ତି ଆଉ ବହୁତ ଭଲ ବି ସଜାନ୍ତି। ଆଉ ସ୍ପେଶାଲି ଫଟୋ ଉଠେଇବା ପାଇଁ ତ ବହୁତ ବଢ଼ିଆ ସଜେଇଛନ୍ତି, I love Nadpur ଲେଖିକିନା। ସେଟା ପରେ ଦେଖେଇବି, ସେପଟକୁ ଯାଇନାହିଁ, ସେଟା ସେପଟରେ ରହିଗଲା। ମୋ ପୁଅ ତ ଆସିଲା ପରେ ଆଉ ତାର ଏଗୁଡ଼ା ଦେଖିଲେ ହବନି, ଆଉ ସେ ଝୁଲିଲା।